କିଛି ଦିନ ତଳର କଥା। ଜଙ୍ଗଲରେ ଶକ୍ତିଶାଳୀ ହାତୀ ରହୁଥିଲା। ହେଲେ ସିଏ ବହୁତ ଗର୍ବ କରୁଥିଲା, ମୁଁ ଏ ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ପଶୁ। ସମସ୍ତେ ମୋତେ ଡରନ୍ତି। ଆରେ ବାଃ, ଏଇଟା କ'ଣ? ଇଏ ତ ଗୋଟେ ପିମ୍ପୁଡ଼ି! ମୁଁ ସେଇଆ ଭାବୁଥିଲି, ଏ ଲଡ଼ୁ ଆପେ ଆପେ କେମିତି ଆସୁଛି। ଏ ହାତୀ, ତୋର ହସିବା ସରିଗଲା ତ? ମୁଁ ଏଥର ଯାଇପାରିବି? ଏ ସାରା ଜଙ୍ଗଲର ପଶୁ ମୋତେ ଡରନ୍ତି। ଏମିତି କେମିତି ହବ ତୁ ମୋତେ ଡରିବୁନି? ମୁଁ ତୋତେ କ'ଣ ପାଇଁ ଡରିବି? କାହିଁକିନା ମୁଁ ବହୁତ ବଡ଼ ଆଉ ତୁ ବହୁତ ଛୋଟ। ଯଦି ମୁଁ ଜୋରରେ ନିଃଶ୍ୱାସ ଦେବି ତୁ ଉଡ଼ିଯିବୁ। ତୁ ଏମିତି କ'ଣ ପାଇଁ କରିବୁ? ଅନ୍ୟକୁ ହଇରାଣ କରିବାକୁ ତୋତେ କ'ଣ ଭଲ ଲାଗେ? ହେଲେ ଏଠି ସମସ୍ତେ ମୋତେ ଡରନ୍ତି। ସେମାନେ ବୋକା ହୋଇଥିବେ, ସେଥିପାଇଁ ତୋତେ ଡରୁଥିବେ। ମୁଁ କିଛି ଭୁଲ କରିନି। ମୋର କାହାକୁ ଡରିବା ଦରକାର ନାହିଁ। ତତେ ବି ନୁହଁ। ଏଇଟା ଠିକ୍ କଥା ନୁହେଁ। ତୁ ବି ମୋତେ ଡରିବା ଦରକାର। ଏଠି ସମସ୍ତେ ମୋତେ ଡରିବା ଦରକାର। ଦେଖିଲୁ ତ ତୋ ଲଡ଼ୁକୁ ମୁଁ କେମିତି ଦଳିଦେଲି? ହେ ଭଗବାନ, ତୁ ଏ କ'ଣ କଲୁ? ଏବେ ତୋ ପାଳି। ମୋତେ ପୂରା ଅଧା ଦିନ ଲାଗିଗଲାଣି ଏ ଲଡ଼ୁକୁ ମୋ ପରିବାର ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ। ହେଲେ ତୁ ତାକୁ ନଷ୍ଟ କରିଦେଲୁ। ତୁ ବହୁତ ଖରାପ ହାତୀ। ତୋ କଥା ଶୁଣି ମୋତେ ଭାରି ହସ ଲାଗୁଛି। ତତେ ଶିକ୍ଷା ଦେବାକୁ ପଡ଼ିବ। ହାତୀ: ତୁ ମୋତେ ଶିକ୍ଷା ଦେବୁ? ତୁ ଇଏ କ'ଣ କହୁଛୁ? ଏବେ ତତେ ଦେଖାଉଛି। କ୍ଷମା କରିଦିଅ ମୋତେ। ମନେରଖ ହାତୀ, ସବୁ ଜୀବଜନ୍ତୁ ସମାନ। କିଏ ବଡ଼ ହେଉ କି ଛୋଟ, ତମେ ସେମାନଙ୍କୁ ହଇରାଣ କରିପାରିବନି ଯିଏ ତମମାନଙ୍କଠୁ ଛୋଟ। ହଁ ପିମ୍ପୁଡ଼ି, ଠିକ୍ କଥା। ମୁଁ ତୁମଠୁ ଶିକ୍ଷା ପାଇଗଲି।